କୁଜିନକୁ ସ୍ୱାଗତ। ଆଜି ଆମେ ଗୋଟେ ନୂଆ ଆଇଟମ୍ ପ୍ରସ୍ତୁତ କରିବାକୁ ଯାଉଛେ ନନଭେଜ୍ର, ଯାହାର ନାଁ ଅଣ୍ଡାର ଝୁରଝୁରି। ଚାଲନ୍ତୁ ଜାଣିବା ଅଣ୍ଡାର ଝୁରଝୁରି ପାଇଁ କ'ଣ ଦରକାର ଏବଂ ତା'ର ଆବଶ୍ୟକ ସାମଗ୍ରୀ କ'ଣ ଅଛି। ଅଣ୍ଡା ଝୁରଝୁରି ପାଇଁ ଆମର ଆବଶ୍ୟକ ସାମଗ୍ରୀ କ'ଣ କ'ଣ ଅଛି, ଚାଲନ୍ତୁ ଆମେ ଜାଣିବା। ବଟମ୍ ସାଇଜ୍ ପିଆଜ ଏବଂ ବଟମ୍ ସାଇଜ୍ କ୍ୟାପ୍ସିକମ୍, କିଛି ଲମ୍ବା ଲଙ୍କା ମଝିରୁ କଟା ହେଇଛି ଏବଂ କିଛି ଗୋଲ ଗୋଲ କରି ରସୁଣ ଏବଂ ଅଦା ଏବଂ ଟମାଟୋ ଆମେ ତାକୁ ନେଇଛେ ଏବଂ ଚାରୋଟି ଅଣ୍ଡା ନେଇଛେ ଅଣ୍ଡା ଝୁରଝୁରି ପ୍ରସ୍ତୁତ କରିବା ପାଇଁ। ଚାଲ ବର୍ତ୍ତମାନ ଆମେ ଅଣ୍ଡାକୁ ଫଟାଇବା। ମୁଁ ଆମ ଘର ଅନୁସାରେ ମୁଁ ଅଣ୍ଡା ନେଇଛି। ଆପଣମାନେ ଆପଣମାନଙ୍କ ଇଏ ଅନୁସାରେ ଆପଣ ଆପଣଙ୍କର ଅଣ୍ଡା ନେଇପାରିବେ। ଯାକ ଅଣ୍ଡାକୁ ଫଟେଇ ଦେଇଛି ଏବଂ ଏହାକୁ ଭଲ ଭାବରେ ଆମେ ଏହାକୁ ଗୋଳେଇ ନେବା। ଅଣ୍ଡା ପାଇଁ ପ୍ରସ୍ତୁତ ହୋଇସାରିଛି। ଅଣ୍ଡା ଝୁରଝୁରି ପାଇଁ ଅଣ୍ଡା ବର୍ତ୍ତମାନ ଆମର ମିଶି କେଶର ଏବଂ ଅଣ୍ଡା ମିଶି ସାରିଛି। ଏଇ ଅଣ୍ଡାରେ ଆମେ କିଛି ଲୁଣ, ଅଳ୍ପ ଲୁଣ, ଆବଶ୍ୟକ ପରିମାଣରେ ଲୁଣ ଏବଂ କିଛି ହଳଦୀ ଏବଂ କିଛି ଲଙ୍କାଗୁଣ୍ଡ ଆଡ଼୍ କରିବା। ଆଡ଼୍ କରିକି ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଅଣ୍ଡା ଝୁରଝୁରା ପାଇଁ ଅଣ୍ଡା ପ୍ରସ୍ତୁତ କରିସାରିଛେ ଏବଂ ଝୁରଝୁରା ପ୍ରସ୍ତୁତ କରିବା ପାଇଁ ତେଲରେ ଆମେ ଏଇ ଅଣ୍ଡାକୁ ଛାଣିବା। ଯେପରି ବୁନ୍ଦି କରିଥିଲେ ସେହିପରି ଭାବରେ କରିବା। ତେଲ ବେଶୀ ଗରମ କରିବେନି, ପୋଡ଼ିଯିବାର ସମ୍ଭାବନା ରହିଛି। ଦେଖିପାରୁଛନ୍ତି ତ, ବର୍ତ୍ତମାନ ଆମର ଅଣ୍ଡା ତେଲରେ ପଡ଼ିଯାଇଛି। ତେଲ ବି ହିଟ୍ ଅଛି। ଏବେ ଏହାକୁ ଆମେ ଘାଣ୍ଟି ନେବା। ଆପଣମାନେ ଯଦି ଆଉ କିଛି ଅଲଗା ନନଭେଜ୍ ଚାହୁଁଛନ୍ତି, ତେବେ ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ମୁଁ ତିଆରି କରି କହିବି ଆପଣଙ୍କୁ ରେସିପି, ନୂଆ ନୂଆ ରେସିପି କହିପାରିବି। ଏବେ ଆମର ଅଣ୍ଡା ହାଇ ଫ୍ଲେମ୍ ଦେବେନି, ସ୍ଲୋରେ ତାକୁ ଝୁରଝୁରା ପ୍ରସ୍ତୁତ କରିବେ। ଦେଖିପାରୁଛନ୍ତି, ଆମର ଅଣ୍ଡା ଏବେ ବର୍ତ୍ତମାନ ଟିକେ ଟିକେ ରେଡ଼୍ ରେଡ଼୍ ଆସିଗଲାଣି। ଅଣ୍ଡା ଝୁରଝୁରା ପାଇଁ ବର୍ତ୍ତମାନ ଆମର ଝୁରଝୁରା ପ୍ରସ୍ତୁତ ହେଇସାରିଲାଣି। ଆମେ ଏହାକୁ କାଢ଼ି ନେବା। ଏବେ ଆଉ ଥରେ ଆମେ ଅଣ୍ଡା ଝୁରଝୁରା ପାଇଁ ଅଣ୍ଡା ପକାଇବା। ଆମେ ଏବେ ଅଣ୍ଡା ପକାଇ ଦେଇଛେ ତେଲରେ ଏବଂ ଏହାକୁ ଲେଉଟେଇବା, ନଚେତ୍ ଗୋଟେ ସାଇଡ଼୍ ହେବ ଏବଂ ଗୋଟେ ସାଇଡ଼୍ ହେବନି। ଦେଖିପାରୁଛନ୍ତି ତ, ଏହା ଟିକେ ଟିକେ ରେଡ଼୍ ରେଡ଼୍ ଆସିଲେ ଆପଣ ଏହାକୁ କାଢ଼ି ନେବେ, ଏହାକୁ ପୋଡ଼ିବାକୁ ଦେବେ ନାହିଁ। ଏବେ ଆମର ଅଣ୍ଡା ଝୁରଝୁରା ପାଇଁ ଅଣ୍ଡା ପ୍ରସ୍ତୁତ ହୋଇ ସାରିଛି। ଆମେ ଏଇ ଅଣ୍ଡାଟିକୁ କାଢ଼ି ନେବା। ଦେଖନ୍ତୁ, ଆମର ଅଣ୍ଡା ଝୁରଝୁରା ପାଇଁ ଅଣ୍ଡା ପ୍ରସ୍ତୁତ କରି ରଖିଛେ। ଆମେ ଗୋଟିଏ ପ୍ୟାନ୍ରେ କିଛି ସୋରିଷ ତେଲ ନେଇଛେ ଏବଂ ଆଗରୁ କାଟିକି ରଖିଥିବା ବଟମ୍ ସାଇଜ୍ ପିଆଜକୁ ଆମେ ତେଲରେ ପକାଇବା। ଏବଂ ଆମେ ଏ ପିଆଜଟିକୁ ଭାଜି ନେବା। ଧୀରେ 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 ଏହାକୁ ଭାଜି ନେବା। ଦେଖିପାରୁଛନ୍ତି, ଆପଣ ଏଇ ଆଇଟମ୍ଟିକୁ ରୁଟି କିମ୍ବା ଭାତ ଯେଉଁଥିରେ ଚାହିଁବେ ଆପଣ ସେଇଥିରେ ଖାଇପାରିବେ।
ଆମର ପିଆଜ ଟିକେ ଭାଜି ହେଇଗଲାଣି ଏବଂ ତା ଦେହରେ କିଛି କଟା ଅଦା, ଆମେ ଯେଉଁ କାଟିକି ରଖିଥିଲେ ସେ ଅଦା ପକାଇ ନେବା, କିଛି ରସୁଣ ଏବଂ ଯେଉଁ କ୍ୟାପ୍ସିକମ୍ କାଟିକି ରଖିଥିଲେ ତାହାକୁ ପକାଇ ନେବା, ଆଉ ଲଙ୍କା ପକାଇକି ଆମେ ଏହାକୁ ଭାଜି ନେବା। ଆମେ 3ରୁ 4 ମିନିଟ୍ ପିଆଜକୁ ଭଲ ଭାବରେ ଭାଜି ନେଇଛେ ଏବଂ ପିଆଜ, କ୍ୟାପ୍ସିକମ୍, କଞ୍ଚା ଲଙ୍କା ସବୁ ଜିନିଷ ଆମେ ଏଥିରେ ପକାଇ ଦେଇଛେ। ଏବେ ଏଥିରେ ଆମେ କଟା ହେଇଥିବା ଟମାଟୋକୁ ପକାଇ ନେବା। ଟମାଟୋକୁ ପକାଇକି ଆମେ ଏହାକୁ ଭାଜିନେବା ଏବଂ ଏଇଥିରେ ଆମେ ସ୍ୱାଦ ଅନୁସାରେ ଲୁଣ, କିଛି ହଳଦୀ ଗୁଣ୍ଡ ଏବଂ କିଛି ଲଙ୍କା ଗୁଣ୍ଡ ଆଡ଼୍ କରିନେବା। ଆଡ଼୍ କରି ଏହାକୁ ଭଲରେ ମିକ୍ସ କରି ନେବା। ଦେଖିପାରୁଥିବେ ଆପଣ ମୋର କ୍ୟାପ୍ସିକମ୍ ପିଆଜର କିପରି କଲର୍ ଆସିଛି, କେତେ ସୁନ୍ଦର କଲର୍ ଆସିଛି, ଦେଖିପାରୁଛନ୍ତି ତ? ଆପଣ ମୋର ପୁରୁଣା ଭିଡ଼ିଓ ଗୁଡ଼ା ଦେଖୁଛନ୍ତି ନା ନାହିଁ ରିଙ୍କିସ୍ କୁଜିନ୍ର? ଆପଣ ଯଦି କିଛି ନନଭେଜ୍ ଆଇଟମ୍ କରିବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ଘରେ ତିଆରି କରି ପ୍ରସ୍ତୁତ କରି ଖାଆନ୍ତୁ ଏବଂ କିଭଳି ଲାଗିଲା ତାହା କୁହନ୍ତୁ ନନଭେଜ୍ ଆଇଟମ୍ ଗୁଡ଼ିକ। ଏବଂ ମୋ ଚ୍ୟାନେଲକୁ ଆପଣ ପୂର୍ବରୁ ଯଦି ଦେଖିଛନ୍ତି, ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଯଦି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସବସ୍କ୍ରାଇବ୍ କଲେ ମୋ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଯିବ। ଆପଣ ମୋ ଭିଡ଼ିଓଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି କି? ଯଦି ଦେଖୁଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସେୟାର କରିଚାଲନ୍ତୁ। ଅଲମୋଷ୍ଟ ଆମର ପିଆଜ କ୍ୟାପ୍ସିକମ୍ ଭଜା ହେଇଗଲାଣି। ଆମେ ବର୍ତ୍ତମାନ ଯେଉଁ ଅଣ୍ଡାକୁ ଛାଣିକି ରଖିଥିଲେ, ସେ ଅଣ୍ଡାଟିକୁ ଏଥିରେ ଆଡ଼୍ କରିବା। ଧୀରେ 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 ଆଡ଼୍ କରନ୍ତୁ, ଆକୁ ବେଶୀ ଘାଣ୍ଟିବେ ନାହିଁ, ଭାଜି ଧୀରେ ଧୀରେ ଭାଜନ୍ତୁ। ଧୀରେ ଧୀରେ ଆସ୍ତେ ଆସ୍ତେ ସବୁ ଯାକ ଏକାଥରେ ପକାଇବେ ନାହିଁ, ଏକାଥରେ ପକାଇଲେ ତାହା ଭାଜିବାକୁ ଅସୁବିଧା ହେଇପାରେ। ବର୍ତ୍ତମାନ ଆମେ ଆମର ସବୁ ଯାକ ଅଣ୍ଡା ଝୁରଝୁରାକୁ ପକାଇଦେଲେ ପିଆଜ କ୍ୟାପ୍ସିକମ୍ ସାଙ୍ଗରେ ଏବଂ ତାହାକୁ ଆଡ଼୍ କରନ୍ତୁ ଭଲ ଭାବରେ। ବର୍ତ୍ତମାନ ଆମର ଅଣ୍ଡା ଝୁରଝୁରା ପ୍ରସ୍ତୁତ ହୋଇସାରିଲାଣି। ଏହାକୁ ଆମେ ପ୍ଲେଟ୍ରେ ବର୍ତ୍ତମାନ କାଢ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ଅଣ୍ଡା ଝୁରଝୁରା ପ୍ରସ୍ତୁତ ହୋଇସାରିଛି। ଏହା କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ହୋଇଛି, ଦେଖିପାରୁଛନ୍ତି ତ? ଏବେ ଅଣ୍ଡା ଝୁରଝୁରା ପ୍ରସ୍ତୁତ ହୋଇସାରିଛି।